କୃଷକଙ୍କ ପାଇଁ ଆସିଲା ଖୁସି ଖବର। କାହିଁକିନା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା କିଷାନ ବିକାଶ ପତ୍ର ବା କେଭିପିରେ ନିବେଶର ଏକ ବହୁତ ଭଲ ବିକଳ୍ପ ମିଳିବାକୁ ଯାଉଛି। ସରକାର 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ କିଷାନ ବିକାଶ ପତ୍ରର କେଭିପି ସୁଧ ହାର ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ସୁଧ ହାର ବ୍ୟତୀତ ମ୍ୟାଚୁରିଟି ପିରିୟଡ଼ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ ଡିଟେଲରେ। ଅର୍ଥ ମନ୍ତ୍ରାଳୟର ସରକାରୀ ବିଜ୍ଞପ୍ତି ଅନୁଯାୟୀ ନୂଆ ହାର 7.5% ହେବ ଏବଂ ଆକାଉଣ୍ଟ ବର୍ତ୍ତମାନ 115 ମାସରେ ପରିପକ୍ୱତା ହେବ। ଏହାର ଅର୍ଥ ହେଉଛି କେଭିପି ଯୋଜନା ଅଧୀନରେ ଜମା ହୋଇଥିବା ଟଙ୍କା ବର୍ତ୍ତମାନ 115 ମାସରେ ନିଜକୁ ଦ୍ୱିଗୁଣିତ କରିବ। ପୂର୍ବରୁ ଏହାର ମ୍ୟାଚୁରିଟି ପିରିୟଡ଼ 123 ମାସ ଥିଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବର୍ଦ୍ଧିତ ସୁଧ ଦର ଏବଂ କମ୍ ମ୍ୟାଚୁରିଟି ପିରିୟଡ଼ର ଲାଭ 30 ଜୁନ୍ ପର୍ଯ୍ୟନ୍ତ ମିଳିବ। କିଷାନ ବିକାଶ ପତ୍ର ବା କେଭିପି ପୂର୍ବ ସୁଧହାର 7.2% ଥିଲା। ସେହିପରି କେଭିପି ସହିତ ସରକାର ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ସୁକନ୍ୟା ସମୃଦ୍ଧି ଯୋଜନା, ଡାକଘର ଏଫ୍ଡି, ଡାକଘର ମାସିକ ଆୟ ଯୋଜନା ଏବଂ ଡାକଘର ସ୍ଥିର ଜମା ପରି ସୁଧ ହାରରେ ସଂଶୋଧନ କରିଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାର ତ୍ରୈମାସିକରେ ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ସୁଧ ହାରକୁ ସଂଶୋଧନ କରନ୍ତି। ସୁଧ ହାରର ପରବର୍ତ୍ତୀ ସଂଶୋଧନ ଆସନ୍ତା ଜୁନ୍ 30 ସୁଦ୍ଧା ହେବ, ଯେଉଁଠାରେ କେଭିପି ଖାତା ସଂଖ୍ୟା ଉପରେ କୌଣସି ସୀମା ନାହିଁ। ସେହିପରି ଡାକଘର ଯୋଜନା ଅଧୀନରେ ଆପଣ ଯେକୌଣସି ସଂଖ୍ୟକ କେଭିପି ଖାତା ଖୋଲିପାରିବେ। ଏହି ସ୍କିମ୍ ଅଧୀନରେ ଆପଣ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ। ବିନିଯୋଗର କୌଣସି ଉପର ସୀମା ନାହିଁ। ଜମା ତାରିଖରୁ 2 ବର୍ଷ 6 ମାସ ପରେ କେଭିପି ଆକାଉଣ୍ଟ ବନ୍ଦ ହୋଇପାରିବ। 10 ବର୍ଷରୁ ଅଧିକ ନାବାଳକ ମଧ୍ୟ ନିଜ ନାମରେ କିଷାନ ବିକାଶ ପତ୍ର ଖାତା ଖୋଲିପାରିବେ। ପ୍ରକାଶ ଥାଉକି ନିକଟରେ ଏହି ଯୋଜନାରେ ନିବେଶ କରୁଥିବା ଲୋକଙ୍କ ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସମସ୍ତ ଯୋଜନାରେ ନିବେଶକମାନଙ୍କ ପାଇଁ ପାନ୍ ଏବଂ ଆଧାର କାର୍ଡ ଲିଙ୍କ କରାଯାଇଛି। ସେହିପରି ଯଦି ମ୍ୟାଚୁରିଟି ପିରିୟଡ଼ ପୂର୍ବରୁ ଯୋଜନା ଟଙ୍କା ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ପେନାଲ୍ଟି ଧାର୍ଯ୍ୟ କରାଯାଇଛି। ଏହି ପେନାଲ୍ଟି ଏକ ବର୍ଷ ପୂର୍ବରୁ ଟଙ୍କା ଉଠାଇବା ଦ୍ୱାରା ଲାଗିଥାଏ। ଯଦି ଗୋଟେ ବର୍ଷରୁ 2.5 ବର୍ଷ ଭିତରେ ଟଙ୍କା ଉଠାଉଛନ୍ତି, ତାହେଲେ ପେନାଲ୍ଟି ଲାଗିନଥାଏ, କିନ୍ତୁ ସୁଧ କମ୍ ହୋଇଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।